ହରି ଓମ୍ ଗୁରୁଦେବାୟ ନମଃ। ଶୁକ୍ଳಂ ବରଧର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍नं ବଦनं ଧ୍ୟାୟେ ସର୍ବବିଘ୍नं ପ୍ରଶାନ୍ତୟେ। ଯେପରି ଅନ୍ଧକୁ ଦର୍ପଣ ଦେଖିବା ଯାହା, ଶାସ୍ତ୍ର ନ ପଢ଼ି ପଣ୍ଡିତ ହେବା ସେଇଆ। ତେଣୁ ସେତେବେଳେ ତ ଏମିତି ସ୍କୁଲ କଲେଜ ନଥିଲା ଆଜ୍ଞା, ତାହେଲେ ୟାକୁ ଲେଖିଲେ କିଏ କେମିତି? ପ୍ରଭୁ ଯାହାକୁ କୃପା କରିବେ ତା ପାଖରେ ଅସମ୍ଭବ କ'ଣ? ମା ମାନେ ମୋର ଆଜି ଯେଉଁ ପ୍ରକାର ହାଇଫାଇ ଯୁଗରେ, ହାଇ ହିଲ୍ ଯୁଗରେ ଚାଲିଛନ୍ତି, ଟିକିଏ ପଛକୁ ଅନେଇବାକୁ ତାଙ୍କର ଇଚ୍ଛା ନାହିଁ ଯେ ଆମେ ଥିଲୁ କ'ଣ, ଆମର ମୂଳ ତତ୍ତ୍ୱଟି କେଉଁଠି? କାହିଁକି ନାରୀ ହେଉଛି ପୁନର୍ଗର୍ଭା, ନାରୀ ହେଉଛି ଏ ସଂସାରର ଗୁରୁ। ଗୁରୁ ଯଦି ପଥଭ୍ରଷ୍ଟ ହୁଅନ୍ତି, ସଂସାରର ପଥଭ୍ରଷ୍ଟ ହେବନି ତ ଆଉ କ'ଣ? ତେଣୁ ସେଦିନ ସ୍ୱୟଂ କୃଷ୍ଣ ସରକାରଙ୍କ ପାଖରେ ମା ସତ୍ୟା ପଚାରୁଛନ୍ତି ଅଳି କରି, ପ୍ରଭୁ ମୋତେ ଆପଣ ଗୋଟିଏ କଥା କୁହନ୍ତୁ, ମର୍ତ୍ତ୍ୟ ବୈକୁଣ୍ଠରେ ଏ ଯେଉଁ ଚତୁର୍ମାସିଆ ବ୍ରତ ହେଉଛି, ୟାର ବିଶେଷତ୍ୱ କ'ଣ? ପ୍ରଭୁ ନାଚାର ତାଙ୍କୁ ସଙ୍ଗରେ ଧରି ଏଇ ମର୍ତ୍ତ୍ୟରେ ଯେଉଁ ସୁନ୍ଦର ଚାତୁର୍ମାସିଆ ବ୍ରତଟି ପାଳନ କରାଯାଉଛି ତା ବିଷୟରେ କହିବା ପାଇଁ ଗୋଟେ ସୁନ୍ଦର ସ୍ଥାନକୁ ନିରୂପଣ କଲେ ପ୍ରଭୁ। ଗୋଟେ ପୁଷ୍କରିଣୀ ତଟରେ ଗୋଟେ ବଟବୃକ୍ଷ ଥାଏ, ସେଇ ବଟବୃକ୍ଷ ପାଖକୁ ନିଜର ସହଧର୍ମିଣୀ ସତ୍ୟାଙ୍କୁ ଧରି ପ୍ରଭୁ ବୈକୁଣ୍ଠ ବିହାରୀ ଚାଲିଲେ ସ୍ଥାନ ନିରୂପଣ କରିବା ପାଇଁ। ତତ୍ପରେ ମା ପ୍ରଭୁଙ୍କ ପାଦ ତଳେ ବାରମ୍ବାର ପଡ଼ିଯାଉଛନ୍ତି, ମୋତେ ଏଇ ଯେଉଁ ପୂଜାବିଧି ଚାଲିଛି ଆପଣ ୟା ବିଷୟରେ କିଛି କୁହନ୍ତୁ। ନମସ୍ତେ ପ୍ରଭୁ ଦାମୋଦର, ଇଏ ମୋର ଅପରାଧ କ୍ଷମା କର, ମୁହିୟ କିଞ୍ଚନ ହେ ନାଥ, ତୁମେ ତ ପରମ ପୁରୁଷ। ମୁଁ ହେଉଛି ଦୀନ ଅକିଞ୍ଚନ, ମୁଁ ହେଉଛି ଆପଣଙ୍କର ପଦତଳର ରାଶି। ମୋର ଏଇ ବ୍ରତର ମହିମା ଶୁଣିବାକୁ ବହୁତ ଇଚ୍ଛା। ଆପଣ ତ ତ୍ରୈଲୋକ୍ୟର ବିହାରୀ, ଆପଣଙ୍କର ସୃଷ୍ଟି ସ୍ଥିତି ପ୍ରଳୟର ହେଉଛନ୍ତି ନିର୍ଯାସ, ମୁଁ ଏ କଥା ଜାଣିଛି। ଆପଣ ଟିକେ କୁହନ୍ତୁ ଏ ବ୍ରତର ମହିମା କ'ଣ? ସଜ୍ଜନ, ଯେତେବେଳେ ପ୍ରାଣପ୍ରିୟା ସତ୍ୟା ଅଡ଼ି ବସିଲେ ଏଇ ଚାତୁର୍ମାସିଆ ବ୍ରତ କଥା ଶୁଣିବା ପାଇଁ, ପ୍ରଭୁ ତାଙ୍କୁ ହସି ହସି କହିଲେ, ହେ ପ୍ରାଣପ୍ରିୟେ, ଚାଲ ବସିବା ଆମେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଏବଂ ତମକୁ ମୁଁ ଏ କଥା ବିଷୟରେ କହିବି। ତତ୍ପରେ ବୈକୁଣ୍ଠନାଥ ମା ସତ୍ୟାଙ୍କୁ ଧରି ପହଞ୍ଚିଗଲେ ସେଇ ବଟବୃକ୍ଷ ତଳେ ଏବଂ କହୁଛନ୍ତି, ତମେ ମନ ଦେଇ ଶୁଣ। ଗୋଟିଏ ମାୟାପୁରୀ ଥିଲା, ସେ ମାୟାପୁରୀରେ ଜଣେ ବ୍ରାହ୍ମଣ ଥିଲେ। କାରଣ ବ୍ରାହ୍ମଣ ହେଉଛନ୍ତି ଭୂସୁର। ଯେତେବେଳେ ଜୀବଜଗତ ମଧ୍ୟରେ 84 ଲକ୍ଷ ଯୋନି ମଧ୍ୟରେ ଗୋଟିଏ ଶ୍ରେଷ୍ଠ ଯୋନି ଜନ୍ମ ଧାରଣ କଲେ ମଣିଷ, ସେମାନଙ୍କ ମଧ୍ୟରେ ବର୍ଣ୍ଣ ସବର୍ଣ୍ଣ ଜାତିର ହେଲେ କିଏ? ଏଇ ବ୍ରାହ୍ମଣ ଦେବତା। କାରଣ ସେ ଯେଉଁଠାରୁ ଆସିଲେ ସଦାସର୍ବଦା ତାଙ୍କୁ ଚିନ୍ତନ କଲେ, ମନନ କଲେ। ତେଣୁ ଯେହେତୁ ମାକୁ ତାର ସନ୍ତାନ ତା ନିଜ ଭିତରେ ବାନ୍ଧି ରଖିଥାଏ, ପଢ଼ିଲେ ମା, ଉଠିଲେ ମା, କୁହେ ଯେହେତୁ ମୃତ୍ୟୁ ପର୍ଯ୍ୟନ୍ତ ମୃତ୍ୟୁ ଶଯ୍ୟାରେ ମତ ମା ଲୋ ମୁଁ କ'ଣ କରିବି। ସେମିତି ଏଇ ଯେଉଁ ଭୂସୁର ଜାତିର ମଣିଷମାନେ ଯେତେବେଳେ ସଦାସର୍ବଦା ଆମେ କେଉଁଠୁ ଆସିଲୁ, ଆମର ଅନ୍ତ କ'ଣ, ଆମେ କେଉଁଠି ଥିଲୁ, ଏ କଥାକୁ ଚିନ୍ତନ କଲେ, ତାଙ୍କୁ ଭୂସୁର କହିଲେ ଦେବତା, ତାଙ୍କୁ ଦେବତାଂଶୀ ବୋଲି କୁହାଗଲା। ସେମାନେ ହୁଅନ୍ତି ବ୍ରାହ୍ମଣ ଜାତୀୟ ବ୍ୟକ୍ତି। ଗୀତା ମହାଦେଇ କହିଲେ, ଗୁଣ କର୍ମ ବିଭାଗେ ଚ ଚତୁର୍ବର୍ଣ୍ଣାମୟା ସ୍ରଷ୍ଟା। ମୋ ଦ୍ୱାରା ଗୁଣ ଏବଂ ତାର ସମସ୍ତ କର୍ମକୁ ଦେଖି ମୁଁ ବର୍ଣ୍ଣ ବିଭାଗ କରିଛି। ତେଣୁ ବ୍ରାହ୍ମଣ ଦେବହୋତ୍ର ତାଙ୍କର ଗୋଟିଏ ସୁନ୍ଦରୀ କନ୍ୟା ଥିଲା, ତାର ନାଁ ହେଉଛି ଗୁଣବତୀ। ସେ ଗୁଣବତୀ କି ଭିକ୍ଷୁକ ବ୍ରାହ୍ମଣ ତ ସେ ଯେତେବେଳେ ତାଙ୍କ ଝିଅଟିକି ନେଇ ବାରଦ୍ୱାର ବୁଲି ଭିକ୍ଷା କରିବାକୁ ଯାଆନ୍ତି, ଦିନେ କୈଶୋର ଅବସ୍ଥା ଆସି ପହଞ୍ଚିଲା ଗୁଣବତୀର। ହେଲେ ଗୁଣବତୀ ପିତାଙ୍କ ଠାରୁ ନାନା ପ୍ରକାର ଶାସ୍ତ୍ର ଆଲୋଚନା, ପ୍ରଭୁଙ୍କ ପ୍ରତି ଆକୃଷ୍ଟ, ପ୍ରଭୁଙ୍କର କଥା ଗାଥାରେ ଲୀନ ହେବା, ପ୍ରଭୁଙ୍କର ପୂଜନ ଅର୍ଚ୍ଚନ ବନ୍ଦନ କରିବା, ପିତାଙ୍କ ସାଙ୍ଗରେ ସନ୍ଧ୍ୟା ଧୂପ, ସକାଳ ଧୂପ ସବୁସ୍ତରେ ନିଜକୁ ସାମିଲ କରିଥାଏ। କାହିଁକି? ପିତା ସର୍ବଦା ହେଉଛନ୍ତି ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରୀତମା ପର୍ଣ୍ଣେ ନମ୍ରତି ସର୍ବଦେବତା। ହେ ସଜ୍ଜନ ବୃନ୍ଦ, ଯାହାର ମା ନଥାଏ ପିତା ସ୍ୱର୍ଗଠାରୁ କମ୍ ନୁହନ୍ତି। ସମସ୍ତ ଦେବତାମାନେ ପିତାଙ୍କ ଚରଣ ତଳରେ ନମସ୍ୟ। କାରଣ ହେଉଛନ୍ତି ପିତା ହେଉଛନ୍ତି ବୀର୍ଯ୍ୟର ପ୍ରଥମାଧିପତି। ମା କ୍ଷେତ ହେଲେ, କ୍ଷେତ୍ରଜ୍ଞ ହେଲେ ପିତା। ତେଣୁ ଗୁଣବତୀ ପିତାଙ୍କ ଠାରୁ ସମସ୍ତ ଶାସ୍ତ୍ର ଆଲୋଚନା ଏବଂ ପୂଜନ ଅର୍ଚ୍ଚନ ବନ୍ଦନରେ ନିଜକୁ ଧନ୍ୟ ମନେ କରୁଥାନ୍ତି। ଖୁବ୍ ଶାନ୍ତିରେ ତାଙ୍କ ଜୀବନ ଯାଉଥାଏ। ଯେତେବେଳେ ଝିଅଟିର ବିବାହିତ ସମୟ ଆସି ପହଞ୍ଚିଲା, ଏ ତ ଗରିବ ବ୍ରାହ୍ମଣ ନା, ଗୋଟିଏ କୁଳଶୀଳ ବ୍ରାହ୍ମଣକୁ ଦେଖି ଗୋଟିଏ ଅରକ୍ଷିତ ପିଲା, ତାର କେହି ନାହାନ୍ତି, ତାର ଧନ ରତ୍ନ କିଛି ନାହିଁ, କିନ୍ତୁ ତା ପାଖରେ ଯେଉଁ ଧନ ଥିଲା ତା କୌଣସି କୁବେର ଭଣ୍ଡାର ଠାରୁ କମ୍ ନୁହଁ। କ'ଣ ନା ସଦାସର୍ବଦା ସେ ପ୍ରଭୁଙ୍କର ନାମକୁ ଗାନ କରୁଥାନ୍ତି। ଓମ୍ ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଜଗଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଓಂ ବିଷ୍ଣୁ ବିଷ୍ଣୁ ବଷଟ୍କାର ଭୂତ ଭବ୍ୟಂ ଭବତ୍ ପ୍ରଭୋ ଭୂତକୃତ ଭୂତ ଭାବନା ଭୂତାତ୍ମା ପରମାତ୍ମା ଚ। ବ୍ରାହ୍ମଣ ସେଇ ଅରକ୍ଷିତ ଯାହାର କେହି ନାହାନ୍ତି, ସଦାସର୍ବଦା ପ୍ରଭୁଙ୍କର ଏଇ ନାମକୁ ଗାନ କରୁଥାନ୍ତି ଏବଂ ପ୍ରଭୁଙ୍କର ଯେତେ ବିଷ୍ଣୁ ସହସ୍ର ନାମକୁ ସେ ସଦାସର୍ବଦା କଣ୍ଠସ୍ଥ କରିଥାନ୍ତି। ମା ବାଗ୍ବାଦୀଙ୍କ କୃପାରେ ସଦାସର୍ବଦା ନିଜକୁ ତଲ୍ଲୀନ କରିଥାନ୍ତି ସେହି ପରମ ପ୍ରେମମୟ ପୁରୁଷ ଭଗବାନଙ୍କ ପାଦ ତଳରେ। ଏ ତାଦୃଶ କଥା ଦେଖି ଉକ୍ତ ଗୁଣବତୀ କନ୍ୟାକୁ ପିତା ଦେବା ପାଇଁ ମନସ୍ଥ କଲେ। ହେ ସଜ୍ଜନ ବୃନ୍ଦ, ଅରିକ୍ଷିତକୁ ଦୈବ ସାହା, ଏ ଯେଉଁ ଲୋକ କଥା ଆଗାମୀ ଏପିସୋଡ଼ରେ ଆମେ ଦେଖିବା। ଏଇ କାର୍ତ୍ତିକ ମାହାତ୍ମ୍ୟ ବା ଏଇ ଚତୁର୍ମାସିଆ ବ୍ରତ, ଯାହାର ନାମ ହେଉଛି ଧର୍ମ ମାସ, ଯାହାର ମାସ ହେଉଛି ନିରାମିଷ ମାସ, ଯାହାର କାର୍ତ୍ତିକ ମାସ, ଏହାର ଅନେକ ନାମ ଅଛି। ଚତୁର୍ମାସିଆ ବ୍ରତ ମଧ୍ୟ କୁହନ୍ତି। ଏହାର ଏଇ ଅରକ୍ଷିତ ପିଲାଟିକୁ ବିବାହ କରି ଗୁଣବତୀ କନ୍ୟାର କ'ଣ ହେଲା ଆମେ ଆଗାମୀ ଏପିସୋଡ଼ରେ ଦେଖିବା। ଏହା ହେଉଛି ଦୀର୍ଘ ଦିନର ନିଜର ବୁକୁ ତଳେ ସାଇତି ରଖିଥିବା, ନିଜର ଅନ୍ତର ଭିତରେ ସାଇତି ରଖିଥିବା, ଛୋଟ କଅଁଳା ବେଳରୁ ରଖିଥିବା କଥାକୁ ମୁଁ ଆପଣମାନଙ୍କର ଉପସ୍ଥିତ କରୁଛି। କାରଣ ସମୟର ଅଭାବ, ଜଞ୍ଜାଳ ମୋତେ ଜାଳୁଛି କୌଣସି ଶାସ୍ତ୍ରକୁ ଆଲୋଚନା କରିବା ପାଇଁ। ପ୍ରଭୁଙ୍କୁ ବସିବା ବେଳେ କହିଛି, ହେ ଠାକୁରେ, ତୁମେ ମୋତେ କୃପା କର, ମୁଁ ତୁମର କଥା କହିବି, ଏ ଜୀବନକୁ ତୁମରି ପାଦ ତଳେ ଲୀନ କରିଦେବି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ରାଧିକାରମଣ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।